ନକ୍ସଲ ଏରିଆରେ ଦେଖନ୍ତୁ ଅବା ବର୍ଡ଼ରରେ ଦେଖନ୍ତୁ, ନାଗରିକ ସୁରକ୍ଷା ପାଇଁ, ଦେଶ ସୁରକ୍ଷା ପାଇଁ, ଆମମାନଙ୍କର ସୁରକ୍ଷା ପାଇଁ ସେମାନେ ଦିନ ରାତି ଏକ କରି ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି। ଏଇଟା ବି ଦେଖାଉଛୁ ଆମେ, ଯାହାକି ଆମ ପାଖରେ ଏବେ 64 ବାଟାଲିୟନ ଶ୍ରୀ ବିପ୍ଳବ ସରକାର ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ସେ।
64 Battalion Central Reserve Police Force, ଯାହାକି ଆଣ୍ଟି ନକ୍ସଲ ଅପରେସନ୍ ପାଇଁ କଳାହାଣ୍ଡି ଜିଲ୍ଲାରେ ନିୟୋଜିତ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ ବିଭିନ୍ନ ଗଠନମୂଳକ କାର୍ଯ୍ୟ କରିବା ପାଇଁ ବ୍ୟବହାର କରନ୍ତି। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ S K Mohanty, Inspector General Police, CRPF Odisha Sector, ଆଜି ରେଡ଼ିଓ ଟ୍ରାଞ୍ଜିଷ୍ଟର ସହିତ ବ୍ୟାଟେରୀ ସହିତ 64 BN CRPF Civic Action Programme ଅମୃତ ଉତ୍ସବ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ପୋଲିସ ଷ୍ଟେସନ ଅଧୀନରେ ଥିବା ଦେଶ କି ହିଫାଜତ ଦେଶ କି ସୁରକ୍ଷା ନକ୍ସଲ ପ୍ରଭାବିତ ଅଞ୍ଚଳରେ ସିଆର୍ପିଏଫ୍ ଏବଂ ଲୋକାଲ ଲୋକଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ନିମନ୍ତେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଶ୍ରୀ ବିପ୍ଳବ ସାର୍, କମାଣ୍ଡାଣ୍ଟ, 64 BN CRPF, ଆଜାଦୀ କା ଅମୃତ ମହୋତ୍ସବଙ୍କ ଅଧୀନରେ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମକୁ ଉଦ୍ଘାଟିତ କରାଯାଇଥିଲା। ଦେଶ କି ହିଫାଜତ ଦେଶ କି ସୁରକ୍ଷା 7 ମାର୍ଚ୍ଚ 2022ରେ ରେଡ଼ିଓ ଟ୍ରାଞ୍ଜିଷ୍ଟର ସହିତ 64 ନୋ ବ୍ୟାଟେରୀ ବଣ୍ଟନ କରାଯାଇଥିଲା। ବିଏନ୍ ସିଆର୍ପିଏଫ୍ ନିକଟସ୍ଥ ସ୍ଥାନମାନଙ୍କରେ ଏବଂ ସଂକ୍ଷିପ୍ତ ସମାବେଶକୁ ସମ୍ବୋଧିତ କରିଥିଲେ, ଯେଉଁଥିରେ ମୁଖ୍ୟ ସ୍ରୋତରେ ରହିବା ପାଇଁ ଅଧିକାରୀଙ୍କ ଯୋଜନା ଏବଂ ସୁବିଧା ଥିଲା। ସମାଜରେ ଶାନ୍ତି ଏବଂ ହାରମୋନି ହାର୍ଦ୍ୟ ସ୍ଥାପନ ପାଇଁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଏକ ପଦକ୍ଷେପ ଏବଂ ସାଧାରଣ ଲୋକଙ୍କୁ ଉନ୍ନତ ତଥା ସଚେତନ କରିବା ପାଇଁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତଥା କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି କରୋନା ମହାମାରୀରୁ ଉତ୍ପନ୍ନ ପରିସ୍ଥିତିକୁ ସୀମିତ ରଖିବା ପାଇଁ କରାଯାଇଥିଲା ଏବଂ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ଅନୁସରଣ କରାଯାଇଥିଲା।
ଆପଣମାନେ ଦେଖୁଥିବେ, ଆଜି ଖବର ଟୁଡେ ମାଧ୍ୟମରେ ଆମେ ଦେଖୁଛୁ, ଏଇ ଯେଉଁ ସିଆର୍ପିଏଫ୍ ଯବାନମାନେ ଅଛନ୍ତି, F64 ବାଟାଲିୟନର ସିଆର୍ପିଏଫ୍ ଯବାନମାନେ ବି ଅଛନ୍ତି। ଯେଉଁ ଜାଗାରେ ମୌଳିକ ସୁବିଧା ନାହିଁ, ପ୍ରଶାସନ ମଧ୍ୟ ସେଇ ଜାଗାରେ ପହଞ୍ଚି ନ ପାରୁଥିଲେ, ଏଇ F64 battalion ମଧ୍ୟ ସେଠି ପହଞ୍ଚୁଛନ୍ତି।
कलाहांडी जिले में तैनात है। जिले का अलग अलग हिस्सा में, इंटीरियर एरिया में सीआरपीएफ यहीं पर काम करता है पुलिस के साथ मिलके। इस साल एक्चुअली आज़ादी का महोत्सव, आप लोग नाम सुना होगा, गवर्नमेंट ऑफ इंडिया का जो प्रोग्राम है जिसमें देश का सुरक्षा, इसी पहल में सिविक एक्शन प्रोग्राम को तहत हम लोग आज इस गांव में ये प्रोग्राम हम लोग कर रहा है। और ये प्रोग्राम मेनली यही बताने के लिए हमारा संदेश है कि हम लोग आपको सोसाइटी के साथ हैं।
ମୋ ନାଁ ପ୍ରଶାନ୍ତ ମହାରଣା। ଆଉ ମୁଁ କହିବାକୁ ଚାହୁଁଛି କିଛି, ଯେଉଁ ଅଞ୍ଚଳରେ ପ୍ରଶାସନିକ ବିକାଶ ଘଟୁନାହିଁ, ସହରାଞ୍ଚଳରୁ ଅନେକ ଦୂରରେ ଅଛି, ନା ମୋବାଇଲ ନେଟୱାର୍କର ସୁବିଧା ଅଛି, ନା ବିଜୁଳିର ସୁବିଧା, ନା ଗମନାଗମନର ସୁବିଧା, ସେସବୁ ଅଞ୍ଚଳକୁ ମଧ୍ୟ ସିଆର୍ପିଏଫ୍ ଭାଇମାନେ ଆସି ଆମର ସବୁ ସୁବିଧା କରୁଛନ୍ତି। ମେଡ଼ିକାଲ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଆଜି ସେମାନେ ଆମରି ଅଞ୍ଚଳରେ ରେଡ଼ିଓ ବଣ୍ଟନ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ କଳାହାଣ୍ଡି।
କଳାହାଣ୍ଡି ରାମପୁରରୁ ଶରତ ସାହୁଙ୍କ ରିପୋର୍ଟ, ଖବର ଟୁଡେ।